ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଯଦି ତନ୍ତ୍ର ଦ୍ୱାରା କବଳିତ ହୋଇଥାଏ, ତେବେ ଆପଣମାନଙ୍କର ବ୍ୟବସାୟ ଆଦୌ ଚାଲେ ନାହିଁ, ଆପଣ ବିଶେଷ କ୍ଷତି ସହିଥାନ୍ତି। ତେଣୁ ଏପରି ପରିସ୍ଥିତିରେ ମୁଁ ଆଜି ଆପଣଙ୍କୁ କେତେ ଗୁଡ଼ିଏ ତା'ର ତନ୍ତ୍ର ପ୍ରତିକାର କହୁଛି। ଆପଣ ଏଇ ଛଅଟି ପ୍ରତିକାର ମଧ୍ୟରୁ ଯେକୌଣସି ଗୋଟିଏ ପ୍ରତିକାର କଲେ ଆପଣଙ୍କର ତନ୍ତ୍ର ପ୍ରଭାବ କଟିଯିବ ଏବଂ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିବ, ଆପଣଙ୍କର ସୁଖର ସଂସାର ପୁଣି ପୁରି ଉଠିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆମେ କେଉଁ ଉପାୟରେ ଆମର ବ୍ୟବସାୟ ପ୍ରତିଷ୍ଠାନରୁ ତନ୍ତ୍ର ପ୍ରଭାବ କାଟିପାରିବା ଏବଂ ଆମର ବ୍ୟବସାୟକୁ ଆମେ ବହୁଗୁଣିତ କରିପାରିବା। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ବ୍ୟବସାୟ ଏଇଭଳି ନିରନ୍ତର କ୍ଷତିରେ ଚାଲୁଥାଏ, ସେଥିରୁ ରକ୍ଷା ପାଇବା ପାଇଁ ବରଗଛର ଚେର ଖଣ୍ଡେ ସଂଗ୍ରହ କରିବେ। ତାକୁ ରେଶମ ସୂତାରେ ଲାଲ ଚନ୍ଦନ ବୋଳି ସେଥିରେ ବାନ୍ଧି ଦୋକାନର ମୁଖ୍ୟ ଦ୍ୱାର ନିକଟରେ ବାନ୍ଧିଦେଲେ ଆପଣଙ୍କର ସମସ୍ତ ତନ୍ତ୍ର ପ୍ରଭାବ କଟିଯିବ ଦୋକାନରୁ ଏବଂ ଦୋକାନ ଭଲ ଚାଲିବ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କ'ଣ। ନୂଆ ବ୍ୟବସାୟ ଆରମ୍ଭ କଲାବେଳେ କୌଣସି ଶନିବାର ଦିନ ଭଲ ଚାଲୁଥିବା ଅନ୍ୟ କୌଣସି ବ୍ୟବସାୟ ପ୍ରତିଷ୍ଠାନ ବା ଦୋକାନରୁ ଯେକୌଣସି ଖଣ୍ଡିଏ ଲୁହା ପଦାର୍ଥ ଆଣି ଯଦି ସାଇତିକି ରଖୁଛନ୍ତି, ତ ବ୍ୟବସାୟ ନିଶ୍ଚିତ ଭଲ ଚାଲେ। ଏବେ ଆସନ୍ତୁ ତୃତୀୟ ପଏଣ୍ଟକୁ। କଞ୍ଚା କ୍ଷୀରରେ ଚିନି ମିଶାଇ ଜାମୁକୋଳି ଗଛ ମୂଳେ ଢାଳିବେ। ଏହାକୁ ଆପଣ ଶୁକ୍ଳପକ୍ଷ ଶନିବାର ଦିନଠାରୁ ଆରମ୍ଭ କରିବେ। ବ୍ୟବସାୟ ଭଲ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟିକୁ ଜାରି ରଖିଥିବେ। କଞ୍ଚା କ୍ଷୀରରେ କିଛି ଚିନି ମିଶାଇ ଜାମୁକୋଳି ଗଛ ମୂଳେ ଢାଳିବେ ଏବଂ ରୂପା ଗ୍ଲାସରେ ପାଣି ପିଇବେ। ପ୍ରତି ଅମାବାସ୍ୟା ଦିନ ସନ୍ଧ୍ୟାବେଳେ କ୍ଷୀରି କରିକିରି ପାଖରେ ଥିବା କୌଣସି ମସଜିଦ୍ ହେଉ, ଗିର୍ଜା ହେଉ ବା ମନ୍ଦିର ହେଉ, ଏଇଭଳି ଧର୍ମସ୍ଥାନ ମାନଙ୍କରେ ଦେବେ। ଦେଖିବେ, ଆପଣଙ୍କର ବ୍ୟବସାୟରେ ପ୍ରଚୁର ଲାଭ ହେବ। ତାପରେ ଆଉ ଗୋଟିଏ ଅତ୍ୟନ୍ତ ପରୀକ୍ଷିତ ବାଟ କରନ୍ତୁ। ଯଦି କେହି ଆପଣଙ୍କ ଦୋକାନକୁ ତନ୍ତ୍ରମନ୍ତ୍ର ପ୍ରଭାବରୁ ଅଚଳ କରି ପକାଇଛି, ତେବେ ଆପଣ ରବିବାର ଦିନ ଦୁଇ ପ୍ରହରରେ ପାଞ୍ଚଟି କାଗଜି ଲେମ୍ବୁ ଆଣିବେ। ମନେ ରଖନ୍ତୁ, ପାଞ୍ଚଟି କାଗଜି ଲେମ୍ବୁକୁ ଆପଣ ରବିବାର ଦିନ ଦୁଇ ପ୍ରହରରେ ଆଣି ତାକୁ କାଟି ବ୍ୟବସାୟର ଆପଣଙ୍କର ଯେଉଁ ଦୋକାନର ଠିକ୍ ମଝି ସ୍ଥାନରେ ମୁଠାଏ ଗୋଲମରିଚ ଓ ମୁଠାଏ ଶ୍ୱେତ ସୋରିଷ ସହ ତାକୁ ଏକାଠି ରଖିବେ। ଟିକେ ମନେ ରଖନ୍ତୁ ମୁଁ ଯାହା କହୁଛି ଯେ ମୁଠାଏ ଗୋଲମରିଚ, ମୁଠାଏ ଶ୍ୱେତ ସୋରିଷ ସହ ପାଞ୍ଚଟି କାଗଜି ଲେମ୍ବୁ କାଟିକିରି ରବିବାର ଦିନ ଦୁଇ ପ୍ରହରରେ ଆପଣଙ୍କର ଦୋକାନର ଠିକ୍ ମଝି ଅଂଶରେ ଆପଣ ଆକୁ ରଖିବେ। ତାପରେ ଦୋକାନକୁ ବନ୍ଦ କରିଦେବେ। ତାର ଆଉ ଅଲଗା ଯେଉଁ ବେଳାଟା ଦୋକାନ ଖୋଲିବେ ନାହିଁ। ପରଦିନ ଦୋକାନ ଖୋଲି ସେ ସମସ୍ତ ପଦାର୍ଥକୁ ନେଇ ଗୋଟେ ନିଛାଟିଆ ସ୍ଥାନରେ ମାଟି ଖୋଳି ପୋତି ଦେବେ। ଆପଣଙ୍କର ଏ ସମସ୍ତ କ୍ରିୟା ପୁରା ଗୋପନରେ କରିବେ, ଯେମିତି କେହି ନ ଦେଖନ୍ତି। ଆପଣଙ୍କର ଦୋକାନରେ ଏ ପଦାର୍ଥ କାଗଜି ଲେମ୍ବୁ, ଗୋଲମରିଚ ଏବଂ ଶ୍ୱେତ ସୋରିଷ ରଖିବାଟାକୁ ଗୋପନରେ କରିବେ ଏବଂ ଆକୁ ଯେତେବେଳେ ସଂଗ୍ରହ କରିକି ନେଇକି ମାଟି ଖୋଳିକି ପୋତିବେ କୌଣସି ନିଛାଟିଆ ସ୍ଥାନରେ, ତାକୁ ମଧ୍ୟ ଗୋପନରେ କରିବେ। ଏଭଳି କଲେ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟକୁ ଯେତେ ବଡ଼ ଯିଏ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ଅଚଳ କରିଥାଉ, ସେ ସମସ୍ତ ଅପସରିଯିବ ଏବଂ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ତାପରେ ଆଉ ଗୋଟିଏ ପଏଣ୍ଟ ଶୁଣି ନିଅନ୍ତୁ। ଯଦି ଭୂତପ୍ରେତ କିମ୍ବା ଅନ୍ୟ କୌଣସି ବାହ୍ୟ ପ୍ରଭାବରୁ ବ୍ୟବସାୟରେ ବାଧା ସୃଷ୍ଟି ହେଉଥାଏ, ବେଳେବେଳେ ତନ୍ତ୍ର ପ୍ରଭାବ ନଥାଇ ମଧ୍ୟ ଏଇଭଳି ବାଧା ଉପୁଜିଥାଏ। ଯଦି କୌଣସି ଭୌତିକ ଶକ୍ତି କି ଅଲଗା କୌଣସି ଦୁଷ୍ଟ ଶକ୍ତି ପ୍ରଭାବରୁ ବ୍ୟବସାୟ ମାନ୍ଦା ହେଇଯାଉଥାଏ, ତେବେ କ'ଣ କରିବେ ନା ସୋମବାର ଦିନ ଘର ବା ବ୍ୟବସାୟ ସ୍ଥାନ ନିକଟରେ ଥିବା ଯେକୌଣସି ଗଛ ମୂଳରେ ସନ୍ଧ୍ୟାବେଳେ କ୍ଷୀର ଢାଳି ଧୂପକାଠି ଜାଳିଲେ ସେ ସମସ୍ତ ବାଧା ଦୂର ହୋଇ ବ୍ୟବସାୟ ଭଲ ଚାଲେ। ଯେକୌଣସି ଗଛ ମୂଳରେ ସନ୍ଧ୍ୟାବେଳେ ଆପଣ କ୍ଷୀର ଢାଳି ଧୂପକାଠିଟିଏ ଜଳାଇବେ, ଦୋକାନର ପାଖାପାଖି ଯେକୌଣସି ଗଛ, ଦୈବୀ ଗଛ ହେଲେ ତ ଆହୁରି ଭଲ ହେବ। ଯଦି ଦୈବୀ ଗଛ ନାହିଁ, ଦୈବୀ ଗଛ କହିଲେ ଆପଣଙ୍କର ବେଲ ଗଛ ହେଉ, ନିମ ଗଛ ହେଉ କି ତୁଳସୀ ଗଛ ହେଉ, ଏଭଳି ଗଛ ହେଲେ ତ ଆହୁରି ଭଲ ହେବ। ଯଦି ଏଭଳି ଗଛ ପାଖାପାଖି ଦୋକାନ ପାଖରେ ନାହିଁ, ତେବେ ଅଲଗା ଯେକୌଣସି ଗଛ ମୂଳେ ମଧ୍ୟ ଆପଣ ଏହାକୁ କରିପାରିବେ। କ୍ଷୀର ଢାଳି ସନ୍ଧ୍ୟାବେଳ ମୁହୂର୍ତ୍ତରେ ଧୂପକାଠିଟିଏ ଜାଳିଦେଲେ ଏ ସମସ୍ତ ବାଧା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ହଳଦିଆ କପଡ଼ାରେ 7ଟି କଉଡ଼ି ବାନ୍ଧିକିରି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତ ବ୍ୟବସାୟ ବୃଦ୍ଧି ହୁଏ। ଏଟାକୁ ବି କରିବେ। 7ଟା କଉଡ଼ିକି ଆଣିବେ, ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସରେ ରଖିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ତାପରେ ଆଉ ଗୋଟିଏ କଥାକୁ କରିବେ। ମୁଁ ଏ 6ଟି ପଏଣ୍ଟ ବାଦ ଆଉ ଗୋଟିଏ ପଏଣ୍ଟ କହୁଛି, ଶୁଣି ନିଅନ୍ତୁ। ଆପଣଙ୍କର ଦୋକାନକୁ ପ୍ରଥମେ ଯିଏ ଅନୁକୂଳ କରୁଛି, ପ୍ରଥମ ଯେଉଁ ଗ୍ରାହକ ଟିକେ ଆସିକିରି ଆପଣଙ୍କର ଦୋକାନରେ ଜିନିଷଟିଏ କିଣୁଛି, ଆପଣ ସେଇ କିଣିବା ସମୟରେ ମୁଠେ ବିରି ନେଇକିରି ତାର ମୁଣ୍ଡ ଉପରେ ଦେଇକିରି ବାହାରକୁ ଫିଙ୍ଗିଦେବେ। ଏଇଟା ଦୋକାନର ଖୋଲିବା ସମୟରେ ସକାଳ ବେଳା କରିବେ। ଯେତେବେଳେ ଯିଏ ପ୍ରଥମ ଲୋକଟି ଆସିକିରି ଆପଣଙ୍କର ଦୋକାନରୁ ଜିନିଷଟିଏ କିଣୁଛି, ସେତେବେଳେ ବିରି କିଛି ପାଖରେ ଆଗରୁ ରଖିଥିବେ। ସେଇ ବିରି ମୁଠାଏ ତାରି ମୁଣ୍ଡ ଉପରେ ଦେଇକରି ବାହାରକୁ ଫୋପାଡ଼ି ଦେବେ। ଦେଖିବେ, ଆପଣଙ୍କ ସେ ଦିନମାନ ବେପାର ବହୁତ ଭଲ ଚାଲିବ, ବ୍ୟବସାୟ ଆଉ ଧିମେଇବନି, ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଯଦି ଆପଣଙ୍କ ଦୋକାନ ପ୍ରତିଷ୍ଠାନକୁ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ବନ୍ଦ କରିଛି, ତ ସେଥିରୁ କିଭଳି ରକ୍ଷା ପାଇବେ ଏବଂ ଦୋକାନକୁ କିଭଳି ଭାବରେ ଆପଣଙ୍କର ବ୍ୟବସାୟ ବଢ଼େଇ ପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ, କାରଣ ଆପଣମାନଙ୍କର ଏ ସେୟାର ଫଳରେ ହୁଏତ ଆଉ କେହି ଉପକାର ନିଶ୍ଚିତ ଭାବରେ ପାଇବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି,